ଜୀବନର ଅଙ୍କାବଙ୍କା ରାସ୍ତାରେ ଦାରୁଣ କଷ୍ଟରେ ଜର୍ଜରିତ ଅସହାୟ ଯୁବକ ଜୀବନକୁ ଠିକ୍ସେ ବୁଝିବା ପୂର୍ବରୁ ହୋଇଗଲେ ସେ ପଙ୍ଗୁ। ତେବେ ସେ ଏପର୍ଯ୍ୟନ୍ତ ବି ହାର ମାନିନାହାନ୍ତି ନିଜ କର୍ତ୍ତବ୍ୟ ପଥରେ। ଶାରୀରିକ ସକ୍ଷମ ବ୍ୟକ୍ତିଙ୍କ ପାଇଁ ସାଜିଛନ୍ତି ସେ ଉଦାହରଣ। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ମାଲିଡିହି ଗ୍ରାମ ପଞ୍ଚାୟତ ଜ୍ୟୋତି ଟପ୍ପୋଙ୍କଠାରେ। ବୟସ 43 ବର୍ଷ। ଜ୍ୟୋତି ହେଲେ କିନ୍ତୁ ଭାଗ୍ୟଟି ପୁରା ଓଲଟା। ବାପା ମାଆଙ୍କର ଏକମାତ୍ର ପୁଅ ଥିଲେ ଜ୍ୟୋତି। ପୁଅ ଜନ୍ମ ଦେଇ ବହୁତ ଖୁସି ହେଉଥିଲେ ବାପା ମା। ପୁଅକୁ ନେଇ କେତେ ଯେ ସ୍ୱପ୍ନ ଦେଖୁଥିଲେ। ପୁଅର ପାଠପଢ଼ା ଆରମ୍ଭ ହୋଇଥିଲା। ପୁଅ ମଧ୍ୟ ଭଲ ପାଠ ପଢ଼ୁଥିଲା। କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା। ହଠାତ୍ କଳା ବାଦଲ ଘୋଟି ଆସିଲା ଜ୍ୟୋତିଙ୍କ ଭାଗ୍ୟରେ। ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ହରାଇ ବସିଲେ ଦୁଇ ଗୋଡ଼। ବାପା ମା ପୁଅକୁ ବିବାହ କରି ବାପା ଚାଲିଗଲେ ଆରପାରିକୁ। ସେବେଠାରୁ ସଂସାରର ଭାର ତାଙ୍କ କାନ୍ଧରେ ବୋହୁଛନ୍ତି। ପରିବାର କହିଲେ ଦୁଇ ପୁଅ, ମା ଓ ସ୍ତ୍ରୀ। ଗାଁ ମୁଣ୍ଡରେ ସାଇକେଲ ମରାମତି ଦୋକାନ କରି ଯାହା ଆସେ ସେଥିରୁ ହିଁ ପରିବାର ଚାଲେ। ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଣି।
ଜ୍ୟୋତି ଟପ୍ପୋ, ମାଲିଡିହି। ଏମିତି ହେଇ ହେଲା 10 ବର୍ଷ ଗୋଡ଼ ହେଇଗଲା। ଆଉ ଏନ୍ତା ଛୋଟିଆ ଦୋକାନ ଦେଇଛେଁ, ଦୋକାନ ଭଲ ଚାଲୁନି। ମିସେସ୍ଟା ଯିସି ବୁତା କରି। ଆଉ ଏଟା ସରକାର ସାହାଯ୍ୟ ଦେଲେ ଟିକେ ହେଇପାରିବ।
କ'ଣ ସାହାଯ୍ୟ ଚାହୁଁଛନ୍ତି?
ଦୋକାନ ଟିକେ ଆଉ ଟିକେ ବଢ଼ାବି ଏନ୍ତା ଭାବୁଛେ।
କେବେ ସରକାରଙ୍କୁ ଯେ କାହାକୁ କେବେ କହିଥିଲେ ଯାଇକି? କୌଣସି ଏଠି ନେତା ଅଛନ୍ତି, ଏ ଯେ ଆମର ବ୍ଲକ ଅଧିକାରୀ ଅଛନ୍ତି, ଏମାନଙ୍କୁ କାହାକୁ କହିଥିଲେ କେବେ?
ନାଇଁ କହି ଆଜ୍ଞା।
ମୋର ନାଁ ହେଉଛି ରାନ୍ଥି ଟପ୍ପୋ ଆଉ ଗାଁ ମାଲିଡି।
ଆଚ୍ଛା, ଏ କ'ଣ ସମସ୍ୟା ରହିଛି? ସ୍ୱାମୀ ଯେଉଁ ଅଛନ୍ତି ବର୍ତ୍ତମାନ ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କେମିତି କ'ଣ ପରିବାର ଚାଲିଛି?
ଚାଲୁଛି ବହୁତ ଅସୁବିଧାରେ। ତାର ରୋଜଗାରରେ କିଛି ହେଉନି। ହେଲେ ମୁଁ କାମ ଯିସି ଆଉ ଦୁଇ ଛୁଆ ପିଲାକୁ ପାଲୁଛି। ଆଉ ତା ରୋଜଗାରରେ ତ ହେଉନି, ଖାଲି ଶାଗ ସବଜି ଲୁଣ ହେଉଛି।
ଆଚ୍ଛା, ଇଏ କେବେଠାରୁ ଏମିତି ହେଲାଣି? ଆପଣ ଯେତେବେଳେ ବାହା ହେବା ପୂର୍ବରୁ ନା ଜନ୍ମରୁ ନା କେମିତି କ'ଣ ହେଲା?
ଏଇଟା ଜନ୍ମରୁ ନାହିଁ, ସେ 8-9 ବର୍ଷ ପର୍ଯ୍ୟନ୍ତ ହେଇଥିଲା ଆଉ ଏମିତି ହୋଇଛି। ପରିବାର ଚଲୁନି ତାଙ୍କ ରୋଜଗାର। କେମିତିକି ସରକାର ଆମକୁ ଟିକେ ସହଯୋଗ କଲେ ଆମ ଦୋକାନଟା ଟିକେ ବଡ଼ ହେତା, ସେମିତି ଆମେ ଭାବୁଛୁ।
ପରିବାର ଚଲେଇବାରେ ଅସୁବିଧା ହେବାରୁ ସ୍ତ୍ରୀ ଏବେ ରେଜାକୁଲି କାମ କରୁଛନ୍ତି। ଜ୍ୟୋତି ଏବେ ଏକ ପୁରୁଣା ଚାରିଚକିଆ ମୋଟର ସାଇକେଲ କିଣି ବଜାର ଘାଟ କରିବା ସହିତ ଅନ୍ୟାନ୍ୟ କାମ ମଧ୍ୟ ଦେଖୁଛନ୍ତି। ସରକାରୀଙ୍କର ଦିବ୍ୟାଙ୍ଗ ପାଇଁ ବହୁ ଯୋଜନା ଥିବାବେଳେ ସେଥିରୁ ବଞ୍ଚିତ ଅଛନ୍ତି ଜ୍ୟୋତି ଟପ୍ପୋ। ସରକାରୀ ସାହାଯ୍ୟ କହିଲେ ରାସନ କାର୍ଡ଼ରେ 20 କେଜି ଚାଉଳ ପାଉଛନ୍ତି, ଆବାସ ଯୋଜନା ପାଇଛନ୍ତି, ଘର ତିଆରି ହୋଇଛି, ଛାତ ବି ପଡ଼ିଛି, ହେଲେ ଆଜି ପର୍ଯ୍ୟନ୍ତ କବାଟ ଝରକା ଲାଗିନାହିଁ। ଏନେଇ ରାଜଗାଙ୍ଗପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରିବା ପରେ ଦିବ୍ୟାଙ୍ଗଙ୍କ ପାଇଁ ଯାହା ସରକାରଙ୍କ ସାହାଯ୍ୟ ସହଯୋଗ ଅଛି ତାହା ଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଶାର ଆଲୋକ ଭିତରେ ଚାହିଁ ରହିଛନ୍ତି ସରକାରଙ୍କ ସାହାଯ୍ୟକୁ। ଦେଖିବାର ଅଛି ବ୍ଲକ ଉନ୍ନୟନ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି।
ଆଜି ଆମେ ରାଜଗାଙ୍ଗପୁର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପୀୟୁଷ ଲୁହାରଙ୍କୁ ପଚାରି ବୁଝିଥିଲୁ ଏ ବିଷୟରେ, ଜ୍ୟୋତି ଟପ୍ପୋଙ୍କ ବିଷୟରେ। ସେ ଆଗାମୀ ଦିନରେ ଯଥାଶୀଘ୍ର ଆମର ଜ୍ୟୋତି ଟପ୍ପୋଙ୍କ କେମିତି ଆଗକୁ ବଢ଼ିପାରିବେ, ତାଙ୍କୁ କିଭଳି ଭାବରେ ସରକାରଙ୍କ ସୁବିଧା ଯୋଗାଇ ଦିଆଯିବ, ସେ ବିଷୟରେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଖିବାକୁ ବାକି ରହିଲା ଜ୍ୟୋତିଙ୍କ ଭବିଷ୍ୟତ କେବେ ଉଜ୍ଜଳ ହେଉଛି। ରାଜଗାଙ୍ଗପୁର ତେଜରାଜ ଗଡ଼ତିଆ, ନ୍ୟୁଜ୍ ଓଡ଼ିଶା।